ଇରାନ ଆମେରିକା ଯୁଦ୍ଧକୁ ନେଇ ଲାଗି ରହିଥିବା ଅନିଶ୍ଚିତତାର ପ୍ରଭାବ ଆଜି ସେୟାର ବଜାରରେ ଦେଖିବାକୁ ମିଳିଥିଲା। ନିବେଶକମାନେ ବିପୁଳ ସେୟାର ବିକ୍ରି କରିବାରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 1690 ପଏଣ୍ଟ ହ୍ରାସ ପାଇ 73,581 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 486 ପଏଣ୍ଟ ହ୍ରାସ ପାଇ 22,819 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସରେ ଘଟିଥିବା ହ୍ରାସ ପ୍ରଭାବରେ ନିବେଶକମାନେ 8.5 ଲକ୍ଷ କୋଟି ଟଙ୍କା ହରାଇଥିବା ଆକଳନ କରାଯାଉଛି। 5 ଦିନ ପାଇଁ ଇରାନ ତୈଳ ଭିତ୍ତିଭୂମି ଉପରେ କୌଣସି ଆକ୍ରମଣ କରାଯିବ ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିବା ପରେ ଯୁଦ୍ଧ ଶୀଘ୍ର ସରିବ ବୋଲି ଆଶା ଜାଗ୍ରତ ହୋଇଥିଲା। କିନ୍ତୁ ସେ ଦିଗରେ ବାସ୍ତବରେ କୌଣସି କଥା ଆଗକୁ ବଢ଼ୁନଥିବାରୁ ଆଜି ନିବେଶକମାନେ ଚିନ୍ତିତ ହୋଇପଡ଼ିଥିଲେ। ମଧ୍ୟପ୍ରାଚ୍ୟରେ ସାମରିକ ଗତିବିଧି ବଢ଼ିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ନିବେଶକମାନେ ଏବେ ସ୍ଥିତିକୁ ନେଇ ସ୍ପଷ୍ଟ ସଂକେତ ଚାହୁଁଛନ୍ତି। ଆଜିର ହ୍ରାସ ପଛରେ ଆହୁରି ଅନେକ କାରଣ ରହିଛି। ଗତକାଲି ରାମନବମୀ ପାଇଁ ଷ୍ଟକ୍ ବଜାର କାରବାର ବନ୍ଦ ଥିଲା। ଆଜି ଥିଲା ଚଳିତ ସପ୍ତାହର ଶେଷ କାରବାର ଦିନ। କିଛି ନିବେଶକ ଲାଭ ପାଇବା ଆଶାରେ ସେୟାର ବିକ୍ରି କରିଛନ୍ତି। ଆଉ କିଛି ସୋମବାର ବେଳକୁ ସ୍ଥିତି ଅଧିକ ବିଗିଡ଼ିବା ଆଶଙ୍କା କରି ସେୟାର ବିକିଛନ୍ତି। ଏସିଆର ଅନ୍ୟ ଦେଶଗୁଡ଼ିକର ସେୟାର ବଜାର ହ୍ରାସ ପାଇଛି। ଆମେରିକାରେ ସେୟାର ବଜାର ଅସ୍ଥିର ରହିଛି। କିନ୍ତୁ ବଜାର ପାଇଁ ସବୁଠୁ ବଡ଼ ଚିନ୍ତା ହେଉଛି ଅଶୋଧିତ ତୈଳ ଦର, ଯାହା ବ୍ୟାରେଲ ପିଛା $110 ବୃଦ୍ଧି ପାଇଛି। ତେଲ ମହଙ୍ଗା ରହିଲେ ତାହା ଭାରତର ମୁଦ୍ରାସ୍ଫୀତି ଏବଂ କର୍ପୋରେଟ୍ ସଂସ୍ଥାର ଲାଭକୁ ପ୍ରଭାବିତ କରିବାର ଆଶଙ୍କା ଥିବାରୁ ନିବେଶକମାନେ ଚିନ୍ତିତ ହୋଇପଡ଼ିଛନ୍ତି। Bureau report, Dinalipi live.